ଚିଲିକାରେ ଜଳବୃଦ୍ଧି ଯାତ୍ରୀବାହୀ ଲଞ୍ଚକୁ କାଳ। ଚଳିତ ବର୍ଷ ଲଗାତର ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଉପରମୁଣ୍ଡରେ ବନ୍ୟା ପାଇଁ ଚିଲିକାରେ ପ୍ରବଳ ମାତ୍ରାରେ ଜଳବୃଦ୍ଧି ଘଟୁଛି। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ ଓ ଜଳ ଗହଳେ ସୃଷ୍ଟିନାଶ ଭଳି ଚିଲିକାରେ ପାଣି ଶୁଖିଲେ ଲଞ୍ଚ କୂଳକୁ ଆସିପାରେ ନାହିଁ। ସେହିଭଳି ପାଣି ବୃଦ୍ଧି ଘଟି ଦଳ ଯୋଗୁଁ ଲଞ୍ଚ କୂଳରେ ଲାଗିପାରେ ନାହିଁ। ଏଭଳି ଘଟଣା ଘଟିଛି ବାଲୁଗାଁରୁ ପାରିକୁଦକୁ ଆସୁଥିବା ଯାତ୍ରୀବାହୀ ଲଞ୍ଚ। ପାଇଲଟ ଅନ୍ୟ ଉପାୟ ନ ପାଇ ପଛକୁ ନେଇ ଅନ୍ୟ ରାସ୍ତାରେ କୂଳକୁ ଆଣି ଲଗାଇଥାନ୍ତି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ତୁରନ୍ତ ଦୃଷ୍ଟିରେ ରଖି ଜେଟି କୂଳରୁ ଦଳ ସଫା ପାଇଁ ପଦକ୍ଷେପ ନେବାକୁ ଦାବି ସାଧାରଣରେ ଜୋର ଧରିଛି। କୃଷ୍ଣପ୍ରସାଦ ବ୍ଲକରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।